ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ସୁପର ପାୱାର ହେବାକୁ ଚାହୁଁଛି ଡ୍ରାଗନ। ଭାରତ ତାଇୱାନ ପରେ ଏବେ ଭୁଟାନ ଉପରେ ଆଖି। କଟକ ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରେ ସ୍ୱଚ୍ଛ ମିଶନରେ ହେଉଥିବା ଶହ ଶହ ପାଇଖାନା ନିର୍ମାଣରେ ମହାଦୁର୍ନୀତି। ଟିଟଲାଗଡ଼ ହାଟପଦା ପଡ଼ାର ଭାଗବତ ମନ୍ଦିରରେ କାର୍ତ୍ତିକ ପୂଜା କମିଟି ତରଫରୁ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏମ୍ଜିଏମ୍ ମିନେରାଲ ଲିମିଟେଡ୍ ତରଫରୁ ଅନୁଷ୍ଠିତ ହୋଇଯାଇଛି ଜର୍ସି ଉନ୍ମୋଚନ। ଏବଂ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସୁପର ପାୱାର ହେବାକୁ ଚାହୁଁଛି ଡ୍ରାଗନ, ଏଥିପାଇଁ ପ୍ରୟୋଗ କରୁଛି ନିଜ ବିସ୍ତାରବାଦୀ ଷଡ଼ଯନ୍ତ୍ର। ତାଇୱାନକୁ ନାଲି ଆଖି ଦେଖାଇବା ଏବଂ ଭାରତ ସୀମାରେ ଆଡ୍ଡା ଜମାଇବା ପରେ ଏବେ ଭୁଟାନ ଉପରେ ଆଖି ପକାଇଛି ଡ୍ରାଗନ ଚାଇନା। ଏକ ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହୋଇଛି, ଚୀନର ହଡ଼ପ ନୀତିର ଆଉ ଏକ ପ୍ରମାଣ ମିଳିଛି।
ଏସିଆ ମହାଦେଶରେ ନିଜର ପ୍ରାଧାନ୍ୟ ବଜାୟ ରଖିଛି ଡ୍ରାଗନ। ତେବେ ସୂଚନା ଅନୁଯାୟୀ, ଭାରତ ସହ ସୀମା ବିବାଦ ମଧ୍ୟରେ ଡ୍ରାଗନ ପଡ଼ୋଶୀ ଭୁଟାନ ସୀମାରେ ମଧ୍ୟ ନିଜର ପତିଆରା ଜାହିର କରିଛି। ବେଆଇନ ଭାବେ ଭୁଟାନର ପ୍ରାୟ 25,000 ଏକର ଅଞ୍ଚଳକୁ ଦଖଲ କରିନେଇଛି। ଆଉ ଏଠାରେ ବର୍ଷକରେ ନିର୍ମାଣ କରିସାରିଛି ଚାରିଟି ଗାଁ। ଭୁଟାନର ଏହି ବିବାଦୀୟ ଇଲାକା ଭାରତର ଡୋକଲାମ ଇଲାକାକୁ ଲାଗିଛି, ଯାହାକୁ ନେଇ 2017ରେ ଚୀନ ଓ ଭାରତୀୟ ସେନା ମୁହାଁମୁହିଁ ହୋଇଥିଲେ।
ସ୍ୱଚ୍ଛ ପରିମଳ ଯୋଜନାରେ ଭାରତ ସରକାର ନିର୍ମାଣ କରୁଥିବା ପାଇଖାନା ଯୋଜନାରେ ହୋଇଛି ମହାଦୁର୍ନୀତି। କେଉଁଠି ମୃତ ଲୋକ ପାଇଛି ପାଇଖାନା ତ ପୁଣି ଆଉ କେଉଁଠି ଗୋଟିଏ ପାଇଖାନା କରି 3ରୁ 4 ଥର ଉଠାଯାଇଛି ଟଙ୍କା। ଖାଲି ଏତିକିରେ ସରିନାହିଁ ଦୁର୍ନୀତିର ଚିଠା। ପଞ୍ଚାୟତର ବାହାର ଲୋକଙ୍କୁ ମିଳିଛି ପାଇଖାନା ଟଙ୍କା।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରେ ସ୍ୱଚ୍ଛ ମିଶନରେ ହେଉଥିବା ପାଇଖାନାର ଦୁର୍ନୀତି କେଉଁଠୁ କେଉଁ ଯାଏ ଲମ୍ବିଛି, ତାର ଟେର୍ ପାଇବା ମୁସ୍କିଲ। ଶହ ଶହ ପାଇଖାନା ନିର୍ମାଣରେ ଦୁର୍ନୀତି ହେଉଥିବା ବେଳେ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରି ଦେଖନ୍ତୁ ଏହି ଦସ୍ତାବିଜକୁ। ଏହି ପଞ୍ଚାୟତର ବସନ୍ତ ସାହୁ ଗତ 2017 ମାର୍ଚ୍ଚ 27 ତାରିଖରୁ ଆରପାରିକୁ ଗଲେଣି, କିନ୍ତୁ ତାଙ୍କୁ ପାଇଖାନା ଟଙ୍କା ମିଳିଛି 2019 ସେପ୍ଟେମ୍ବର 7 ତାରିଖରେ। ଖାଲି ସେତିକି ନୁହେଁ, ଏ ଟଙ୍କା ତାଙ୍କ ପରିବାରକୁ ମିଳିନାହିଁ। ତେବେ ଟଙ୍କା ନେଲା କିଏ? ସେହି ପଞ୍ଚାୟତର ରବୀନ୍ଦ୍ର ସାହୁ ଗତ 2006 ମସିହା ମାର୍ଚ୍ଚ 3 ତାରିଖରୁ ଆରପାରିକୁ ଗଲେଣି, ତାଙ୍କୁ ପାଇଖାନା ଟଙ୍କା ମିଳିଛି 2018 ମସିହା ଡିସେମ୍ବର 4 ତାରିଖରେ। ଆଉ କିଏ ହାତରୁ ଟଙ୍କା ଖର୍ଚ୍ଚ କରି ପାଇଖାନା କରିଛି, ତାଙ୍କୁ ମିଳିନାହିଁ ପାଇଖାନା ଟଙ୍କା। ଖାଲି ସେତିକି ନୁହେଁ, ସରିନାହିଁ ପାଇଖାନା ଦୁର୍ନୀତି। ଏହି ପଞ୍ଚାୟତରେ ବସବାସ କରୁନଥିବା 10 ଜଣଙ୍କୁ ଦିଆଯାଇଛି ସ୍ୱଚ୍ଛ ପରିମଳ ଯୋଜନାରେ ପାଇଖାନା। ଆଉ ଗୋଟିଏ ପାଇଖାନାକୁ ଦେଖାଇ 3-4 ଥର ବିଲ୍ ମଧ୍ୟ କରାଯାଇଛି। ତେବେ ଦେଖନ୍ତୁ ଏହି ଦସ୍ତାବିଜକୁ। ସରକାର ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଏହି ପରିମଳ ଯୋଜନା କରିଥିବା ବେଳେ କିଛି ନ୍ୟର୍ଥ ସ୍ୱାର୍ଥ ଅଧିକାରୀଙ୍କ ପାଇଁ ଯୋଜନା ସବୁ ବାଟମାରଣା ହେଉଛି, ଯାହାର ସୁଫଳ ପାଇପାରିନାହାନ୍ତି ସାଧାରଣ ଲୋକେ। ତେଣୁ ଏହି ପାଇଖାନା ହଡ଼ପର ଦୁର୍ନୀତିର ତଦନ୍ତ କରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନେଲେ ପ୍ରକୃତ ସତ୍ୟ ପଦାକୁ ଆସିପାରନ୍ତା।
ସେ ତ ଏକ୍ସପାୟାର୍ଡ଼ କରିଗଲେ, ମୁଁ ପଇସା କେମିତି ପାଇଲି? ସେ ତ 17ରେ ମଲେ, 19ରେ ପଇସା ଅଛି। ସେ ଉଠେଇଲା କିଏ ସେ ପଇସା ପୁଣି? ମୁଁ ତ ଉଠେଇନି, ଉଠେଇଲା କିଏ? ମୋ ସ୍ୱାମୀ ତ ନାହାନ୍ତି। ତାର ତଦନ୍ତ ଆପଣ କରନ୍ତୁ।
ପଇସା ବିଲ୍ କରି ଆଣିଛନ୍ତି, ପଇସା ଦେଇନାହାନ୍ତି। 18 ମସିହାରୁ ଆମର ପାଇଖାନା ଫାଇନାଲ୍ ହେଇଛନ୍ତି। ଆମକୁ ବାରମ୍ବାର ସେ କହୁଛନ୍ତି ଯେ ଖାଲି ତୁମ ଆକାଉଣ୍ଟ ନମ୍ବର ଦିଅ, ତୁମ ଆଧାର ଦିଅ। ଆମେ ଆମର ଦେଇ ଚାଲିଛୁ, ତାଙ୍କର ନେଇ ଚାଲିଛନ୍ତି ଆଉ।
ଆପଣଙ୍କ ନାଁ?
ବସନ୍ତ ସାହୁ।
ଆପଣଙ୍କ ସ୍ୱାମୀଙ୍କ ନାଁ?
ରବୀନ୍ଦ୍ର ସାହୁ।
ଆପଣ ଲାଟିନ୍ ପାଇଛନ୍ତି?
ନାଇଁ।
ପାଇନାହାନ୍ତି। ଆପଣ 2018ରେ ଲାଟିନ୍ ପାଇଛନ୍ତି, ରେକର୍ଡ କହୁଛି।
ନାଇଁ।
ଆପଣଙ୍କ ସ୍ୱାମୀ?
ନାଇଁ, ପାଇନାହାନ୍ତି।
ଆପଣଙ୍କ ସ୍ୱାମୀ?
ରବୀନ୍ଦ୍ର ସାହୁ।
ସ୍ୱାମୀ ଜୀବିତ?
ମୃତ୍ୟୁମରଣ।
କେବେ ମୃତ୍ୟୁବରଣ କରିଛନ୍ତି?
2018ରେ।
2000
18।
ଠିକ୍ ଅଛି, ମୁଁ ତାକୁ ମଧ୍ୟ ଦେଖିବି, ସେ କେଉଁଠି କ'ଣ କେମିତି ହେଇଛି ଆଉ ତାଙ୍କୁ କେମିତି ଦିଆହେଇଛି ସେ ବାହାର ଲୋକଙ୍କୁ, ତାକୁ ତଦନ୍ତ କରି ଆମେ ଦେଖିବୁ ଆଉ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଟିଟଲାଗଡ଼ ହାଟପଦା ପଡ଼ାର ଭାଗବତ ମନ୍ଦିରରେ 50ତମ କାର୍ତ୍ତିକ ପୂଜା ଉପଲକ୍ଷେ ଏହି ବର୍ଷ ଜୋରଦାର ପ୍ରସ୍ତୁତି କରାଯାଇଛି।
ଗୋଲ୍ଡେନ୍ ଜୁବଲି ଅବସରରେ ଏହି ବର୍ଷ 7 ଦିନ ବ୍ୟାପୀ ନଭେମ୍ବର 13 ତାରିଖରୁ 19 ତାରିଖ ଯାଏ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି।
ଏହି ପରିପ୍ରେକ୍ଷୀରେ ପଞ୍ଚମ ସନ୍ଧ୍ୟାରେ ଜ୍ୟୋତି ଆଣ୍ଡ ଗ୍ରୁପ ତରଫରୁ ଅତି ସୁନ୍ଦର ଅର୍କେଷ୍ଟ୍ରା ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଲାୟନ୍ସ ସଦସ୍ୟ ଶ୍ରୀ ଲିଙ୍ଗରାଜ ସାହୁ, କାଉନସିଲର ଶ୍ରୀ କୃଷ୍ଣଚନ୍ଦ୍ର ସରାଫ, ସମ୍ମାନିତ ଅତିଥି ଭାବେ କିରାନା ଆସୋସିଏସନର ସଭାପତି ଶ୍ରୀ ପ୍ରଭାକର ସରାଫ, ବିଜେପି ନେତା ସୁଧୀର ଘଡ଼େଇ, ଯୁବ ସାମ୍ବାଦିକ ସଞ୍ଜୟ କୁମାର ନାୟକ, ଟିଟଲାଗଡ଼ ବିକାଶ ସେନା ଆବାହକ ହରପ୍ରତାପ ଦାସ, ସଞ୍ଜିତ ସିହ୍ନା, ନାରାୟଣ ସାହୁ, କମିଟି ସଭାପତି ରୁଲୁ ମିଶ୍ର, ସମ୍ପାଦକ ଜିତେନ ବାଗ, କୋଷାଧ୍ୟକ୍ଷ ନିକୁନ ବାଗ ପ୍ରମୁଖ ମଞ୍ଚାସୀନ କରିଥିଲେ। ପ୍ରଥମେ ମା ଘଣ୍ଟାଶୁଣୀଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ କରି ଧୂପ ଦିଆଯାଇଥିଲା। ତାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜ୍ୟୋତି ଆଣ୍ଡ ଗ୍ରୁପ ତରଫରୁ ସୁନ୍ଦର ସଙ୍ଗୀତ ପରିବେଷଣ କରିବାର ଦେଖିବାକୁ ମିଳିଥିଲା। ଉପସ୍ଥିତ ଜନସାଧାରଣ ବହୁତ ଆନନ୍ଦ ଉଲ୍ଲାସରେ ଏହି ସଙ୍ଗୀତ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଧଳା କାହ୍ନୁ ବୁଡ଼େକ, ପରମାନନ୍ଦ ବେହେରା, ବଳ ବେହେରା, ଭିକି ସାନେ ପ୍ରମୁଖ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଦଳୁଛି ଓଡ଼ିଶା ହାଇସ୍କୁଲର ରୂପରେଖ। ଗୋଟିଏ ପରେ ଗୋଟିଏ ହାଇସ୍କୁଲର ହେଉଛି ନବକଳେବର, ମିଳୁଛି ନୂଆ ରୂପ ଆଉ ନୂଆ ପରିଚୟ। ନୂଆ ଶ୍ରେଣୀଗୃହ ହେବା ସହିତ ନୂଆ ଲାଇବ୍ରେରୀରେ ହସୁଛି ମୋ ସ୍କୁଲ ଅଭିଯାନ। 5T ଅଧୀନରେ ସ୍କୁଲର ଟ୍ରାନ୍ସଫର୍ମେସନ କରି ସମସ୍ତ ସ୍କୁଲର ପରିଭାଷା ବଦଳାଇବାକୁ ଚାଲିଛି ନୂଆ ପ୍ରୟାସ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଉଦୟନା ବିଦ୍ୟାପୀଠ ଛଛାମୁଣ୍ଡା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଣ୍ଡାଧାର ଓ ରାଧାରମଣ ଉଚ୍ଚ ବିଦ୍ୟାଳୟ ଝାଡ଼ଭୂଇଁ ଏହି ବିଦ୍ୟାଳୟଗୁଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପଣ କରିଥିଲେ। ଏଥିରେ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସରକାରୀ ସ୍କୁଲ ପ୍ରତି ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳରେ ପାଠପଢ଼ା ମଧ୍ୟ ଆରମ୍ଭ ହେଉଛି। ତେଣୁ ଆଜି ଚାରିଟି ଜିଲ୍ଲାର 138ଟି ହାଇସ୍କୁଲକୁ ରୂପାନ୍ତରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସ୍କୁଲମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ମୋଟ 83ଟି ହାଇସ୍କୁଲର ରୂପାନ୍ତରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲଗୁଡ଼ିକର ରିକ୍ରିଏସନ୍ ପିଲାମାନଙ୍କ ବିକାଶ କ୍ଷେତ୍ରରେ ନୂଆ ଜ୍ଞାନ କୌଶଳ ସୃଷ୍ଟି କରିବ ବୋଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସ୍କୁଲ ନାଁ ଉଦୟନାଥ ନୋଡାଲ ବିଦ୍ୟାପୀଠ। ମୋ ନାଁ ମୋନାଲିସା ପାଢ଼ୀ ଏବଂ 10th class student. ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, କାରଣ ତାଙ୍କ ପାଇଁ ହିଁ ଆମର ସ୍ମାର୍ଟ କ୍ଲାସ୍ ତିଆରି ହୋଇପାରୁଛି। ଆମେ ପୂର୍ବରୁ ବହୁତ ଅସୁବିଧା ଫେସ୍ କରିଥିଲୁ, କିନ୍ତୁ ଏବେ ସ୍ମାର୍ଟ କ୍ଲାସ୍ ହେବାରୁ ବହୁତ ସୁବିଧା ପାଉଛୁ। ଆମେ ସ୍ମାର୍ଟ କ୍ଲାସ୍ରେ ଆମେ ସ୍ମାର୍ଟ ସ୍କୁଲ ଯୋଗୁଁ ଭଲ ପାଠ ପଢ଼ିବୁ ଏବଂ ଭଲ ମଣିଷ ହେବାକୁ ଯାଉଛୁ। ଏବଂ ଏଥିପାଇଁ ଏବଂ ଏଇ ମୁଖ୍ୟମନ୍ତ୍ରୀଙ୍କ ଏଇ ସ୍ମାର୍ଟ ସ୍କୁଲ ପାଇଁ ଆମେ ବଡ଼ ମଣିଷ ଏବଂ ଭଲ ପାଠ ପଢ଼ିବୁ।
ହଁ, ଗତ କରୋନା ମହାମାରୀରେ ଅନଲାଇନ୍ କ୍ଲାସ୍ ଯଦିଓ ଚାଲିଥିଲା, ଆମେମାନେ ପ୍ରତ୍ୟେକ ଦିନ ପିଲାମାନଙ୍କ ପାଖକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଭିଡ଼ିଓ ସେୟାର କରୁଥିଲୁ। କିଛି ପିଲା ଦେଖିପାରୁଥିଲେ। ଗାଁ ଗହଳ ଅଞ୍ଚଳ, ମଫସଲ ଅଞ୍ଚଳର ଲୋକ, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ର ସୁବିଧା ନଥିଲା। ତେଣୁକରି ସେଇ ପରିବାରର ପିଲାମାନେ ନିଶ୍ଚିତ ରୂପେ ଟିକେ କ୍ଷତିରେ ପହଞ୍ଚୁଥିଲେ। ତଥାପି ଆମେମାନେ ଯଥେଷ୍ଟ ଚେଷ୍ଟା କରିଥିଲୁ ଯେ ଯେଉଁମାନଙ୍କର ଆଣ୍ଡ୍ରଏଡ଼୍ ସେଟ୍ ଥିବ, ସେମାନେ ପାଖାପାଖି ପିଲାମାନଙ୍କ ସହିତ ଭିଡ଼ିଓ ଟିକେ ଦେଖିପାରୁଥିଲେ ଏବଂ ଆମ ସହିତ ଆମକୁ ହ୍ୱାଟ୍ସଆପ୍ରେ ସେମାନଙ୍କର ପ୍ରୋବ୍ଲେମ୍ ଗୁଡ଼ିକ ପଠାଉଥିଲେ ଏବଂ ଆମେ ତାକୁ ଯଥାସମ୍ଭବ ସେମାନଙ୍କର ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହେଉ, ସ୍ମାର୍ଟ କ୍ଲାସ୍ ସେମାନଙ୍କୁ ବହୁତ ରୂପେ ସାହାଯ୍ୟ କରିବ। ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ପହଞ୍ଚିଗଲା ଏବଂ ସେମାନେ ଅଫଲାଇନ୍ରେ ପଢ଼ିପାରିବେ, ଅନଲାଇନ୍ରେ ମଧ୍ୟ ପଢ଼ିପାରିବେ ଏବଂ ଅନଲାଇନ୍ରେ ପଢ଼ିବା ସମୟରେ ଯେଉଁ ସବୁ ସେମାନଙ୍କର ଅବୁଝା ଥିବ, ତାକୁ ମଧ୍ୟ ସହଜରେ ସମାଧାନ କରାଯାଇପାରିବ।
ଗଞ୍ଜାମ ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ରକ୍ତଦାନ ମହାନ ପୁଣ୍ୟ। ଯେତେବେଳେ ସମଗ୍ର ବିଶ୍ୱ କରୋନା ଭଳି ମହାମାରୀ ରୋଗରେ ହାହାକାର କରୁଥିବା ବେଳେ, ଠିକ୍ ଏତିକି ବେଳେ ରକ୍ତର ଅଭାବ ଦେଖିବାକୁ ମିଳୁଥିବା ବେଳେ ଯେମିତି କେହି ଜଣେ ରକ୍ତ ଅଭାବରୁ ମୃତ୍ୟୁବରଣ ନ କରନ୍ତି, ଏହି ଆହ୍ୱାନ ଦେଇ ସମଗ୍ର ଓଡ଼ିଶାରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ମିଳିତ ସହଯୋଗରେ ଧାମନଗର ବ୍ଲକ ଗୋବିନ୍ଦପୁର ସପ୍ତାହ ଘରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ରକ୍ତଦାନ ଶିବିରରେ ଅତିଥି ଭାବେ ଯୋଗ ଦେଇଥିଲେ ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ଟୁଲୁ ମଲ୍ଲିକ, ବିଦ୍ୟାଧର ରାଉତ, ହରିଆ ପାଢ଼ୀ, ଗୋବିନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଭାଷ ମହାକୁଡ଼, ରାକେଶ ପତି, ଅଜିତ ଦାସ ସମେତ ଅନେକ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ରହିଥିଲେ। ପରିଶେଷରେ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଭଦ୍ରକରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
5 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ। ସାରା ରାଜ୍ୟରେ ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 9/9/2021 ତାରିଖରେ ଚିଠି ନମ୍ବର 14393ରେ ପ୍ରସ୍ତାବ ଦିଆଯାଇଥିଲା।
ଏହି ପ୍ରସ୍ତାବକୁ ବିରୋଧ କରି ଓଡ଼ିଶା ରାଜ୍ୟର 2708 ସମବାୟ କର୍ମଚାରୀ ମୁଖ୍ୟ କାର୍ଯ୍ୟନିର୍ବାହୀ ନିଯୁକ୍ତି ପ୍ରସ୍ତାବକୁ ବନ୍ଦ କରିବା ପାଇଁ 5 ଦଫା ଦାବି ନେଇ ଆଜି ପୁରୀ ଜିଲ୍ଲା ନିମାପଡ଼ା ନିକଟସ୍ଥ ଶ୍ରୀମୁଖ ଜୟଦୁର୍ଗା କଲ୍ୟାଣୀ ମଣ୍ଡପଠାରେ ଏକ ବୈଠକ ସମ୍ପାଦକମାନଙ୍କର ଅନୁଷ୍ଠିତ ହୋଇଥିଲା। ଏହି କ୍ରମରେ 5 ଦଫା ଦାବି ନେଇ କାର୍ଯ୍ୟରତ ସମ୍ପାଦକମାନେ ଆନ୍ଦୋଳନକୁ ସମର୍ଥନ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ପୁରୀ ଜିଲ୍ଲା ୟୁନିୟନ ସଭାପତି ମହେଶ୍ୱର ବେହେରା ପ୍ରକାଶ କରିଛନ୍ତି। ଯଦି ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ 2708 ସମିତିରେ କାର୍ଯ୍ୟ କରୁଥିବା ମୁଖ୍ୟ କାର୍ଯ୍ୟନିର୍ବାହୀମାନଙ୍କୁ ତୁରନ୍ତ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ କରିବା ସଙ୍ଗେ ସଙ୍ଗେ ମହାସଂଘର 5 ଦଫା ଦାବିକୁ ପୂରଣ ନ କରନ୍ତି, ତେବେ ମହାସଂଘ ତରଫରୁ ସମବାୟ ସମିତିର କର୍ମଚାରୀମାନେ ରାଜରାସ୍ତାରେ ପ୍ରତିବାଦ କରିବେ ବୋଲି ପ୍ରକାଶ କରିଛନ୍ତି। ଯେତେଦିନ ପର୍ଯ୍ୟନ୍ତ ସରକାର ତାଙ୍କ କଥା ନ ଶୁଣିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ସମ୍ପାଦକମାନେ ପ୍ରକାଶ କରିଛନ୍ତି।
ସମ୍ପ୍ରତି ଆଜକୁ ଦୀର୍ଘ 20 ବର୍ଷରୁ ଅଧିକ କାର୍ଯ୍ୟ କରୁଥିବା ସମିତିର ସମ୍ପାଦକମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ନ ଦେଇ ଓଡ଼ିଶାର 2708 ସେବା ସମବାୟ ସମିତି ଏବଂ ଲ୍ୟାମ୍ପସରେ ପ୍ରିନ୍ସିପାଲ ସେକ୍ରେଟାରୀ ନିଯୁକ୍ତିକୁ ସଂଘ ଘୋର ବିରୋଧ କରୁଅଛି। ସରକାର ଏହି ପ୍ରିନ୍ସିପାଲ ସେକ୍ରେଟାରୀ ନିଯୁକ୍ତିକୁ ରଦ୍ଦ ନ କଲା ପର୍ଯ୍ୟନ୍ତ ସମସ୍ତ ସମ୍ପାଦକ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ କରିବେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ତହସିଲଦାରଙ୍କ ଡ୍ରାଇଭରଙ୍କୁ ଆକ୍ରମଣ ଘଟଣାକୁ ନେଇ ଡ୍ରାଇଭରଙ୍କୁ ମାଡ଼ ମରାଯାଇଥିବା ନେଇ ନିଜେ ଡ୍ରାଇଭର ମୁହଁ ଖୋଲିବା ସହ ଚାପରେ ପଡ଼ି ମିଛ ଅଭିଯୋଗ କରିଥିବା ନେଇ ଲିଖିତ ଭାବେ ବଡ଼ସାହି ଥାନାରେ ଜଣାଇଛନ୍ତି।
ବଡ଼ସାହି ତହସିଲରେ ଭଡ଼ା ସୂତ୍ରରେ ଲାଗିଥିବା ଏକ ସ୍କର୍ପିଓର ଡ୍ରାଇଭର ଭାବେ ଦିଗାମ ମହାନ୍ତ କାର୍ଯ୍ୟ କରୁଥିଲେ। ତେବେ ଗତ 12 ତାରିଖରେ ଗାଡ଼ି ମାଲିକ ବଡ଼ସାହିର ଶ୍ରୀକାନ୍ତ ଦାସ ତାଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିବା ନେଇ ସେ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ତାହା ଭିତ୍ତିହୀନ ଏବଂ ସମ୍ପୂର୍ଣ୍ଣ ଅମୂଳକ ଅଟେ, ଚାପରେ ପଡ଼ି ସେ ଏଭଳି କରିଥିଲେ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି ନିଜେ ଡ୍ରାଇଭର ଦିଗାମ ମହାନ୍ତ। ତେବେ କୋର୍ଟ କାଗଜ ଜରିଆରେ ଆଗରୁ ଦେଇଥିବା ମିଥ୍ୟା ଅଭିଯୋଗକୁ ପ୍ରତ୍ୟାହାର କରିନେବାକୁ ବଡ଼ସାହି ଥାନାରେ ଲିଖିତ ଜଣାଇବା ସହ ଉଭୟ ପକ୍ଷ ମଧ୍ୟରେ ସମାଧାନ କରିନେଇଥିବାର ରଫାନାମା କାଗଜରେ ଦର୍ଶାଇଛନ୍ତି।
ଦିନ ସକାଳୁ ମୁଁ ଡ୍ୟୁଟି ବାହାରିଲା ସମୟରେ ଆମ ଘରକୁ ସେ ଡ୍ରାଇଭର ଆଉ ପ୍ରକାଶ କରର ଡ୍ରାଇଭର ଆଉ ତାଙ୍କ ଡ୍ରାଇଭର ଷ୍ଟାଫ୍ ମୋ ପାଖକୁ ଯାଇଥିଲେ। ମୋତେ ଘରୁ ଆଣିଲେ ବଡ଼ସାହି ହସ୍ପିଟାଲ, ଯାଉ ଚାଲ ଯିବା ଛକ ଆଡ଼େ କହିକି ହସ୍ପିଟାଲ ଆଣିଲେ। ହସ୍ପିଟାଲରେ ଆଣିକି ଆଉ ମୋତେ 2ଟା ଇଞ୍ଜେକ୍ସନ୍ ଦିଆ କରାଇଲେ। 2ଟା ଇଞ୍ଜେକ୍ସନ୍ ଦିଆ କରାଇଲା ପରେ ମୋତେ ବାରିପଦା ନେଇଗଲେ, ମୋଟର ସାଇକେଲରେ ନେଇକି ଗଲେ ବାରିପଦା। ବାରିପଦାରେ ତାପରେ ମୋତେ ସେଠି 4ଟା ଇଞ୍ଜେକ୍ସନ୍ ଦିଆ କରାଇଲେ। 4ଟା ଇଞ୍ଜେକ୍ସନ୍ ଦିଆ କରାଇଲା ପରେ ତ ମୋର ମୁଣ୍ଡ ଝିମ୍ ଝିମ୍ କଲା, ମୁଁ ଦେହ ଖରାପ ହେଇଛି କହିକି ଦିଆ କରାଇଲେ। ମୁଁ ହସ୍ପିଟାଲ ବେଡ଼୍ରେ ଶୋଇଗଲି। ମୋତେ ବାଧ୍ୟ କଲେ ଆଉ ଯେ ନେ ଇଞ୍ଜେକ୍ସନ୍।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଦୀର୍ଘଦିନ ପରେ ପୂରଣ ହୋଇଛି ମୟୂରଭଞ୍ଜବାସୀଙ୍କ ସ୍ୱପ୍ନ। ବାରିପଦାଠାରେ ରାଜ୍ୟର ପ୍ରଥମ କରି ପ୍ରତିଷ୍ଠା ହୋଇଛି ରେଳ ଐତିହ୍ୟ ସଂଗ୍ରହାଳୟ। ବାରିପଦା ରେଳ ଷ୍ଟେସନଠାରେ ଏହି ରେଳ ଐତିହ୍ୟ ସଂଗ୍ରହାଳୟକୁ ଲୋକାର୍ପିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ। ଏକ ବର୍ଷାର୍ଯ୍ୟ ପରିବେଶ ମଧ୍ୟରେ ଏହି ସଂଗ୍ରହାଳୟକୁ ଲୋକାର୍ପିତ କରାଯାଇଥିଲା।
ସ୍ୱାଧୀନତାର ବହୁ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟରେ ପ୍ରଥମ ଥର କରି ଆରମ୍ଭ ହୋଇଥିଲା ରେଳ ସେବା। ସେହି ସମୟରେ କୋଇଲା ଇଞ୍ଜିନ୍ ଓ ଡବାକୁ ଏହି ମ୍ୟୁଜିୟମରେ ସାଇତି ରଖିଛି ରେଳ ବିଭାଗ। ସେହି ପୂର୍ବପୁରୁଷଙ୍କ କୀର୍ତ୍ତିରାଜିକୁ ସାଉଁଟି ଧରି ପରପିଢ଼ିର ଦାୟଦମାନଙ୍କୁ ପ୍ରେରଣା ଯୋଗାଇବ ଏହି ରେଳ ମ୍ୟୁଜିୟମ। ପ୍ରାରମ୍ଭରେ 1 କୋଟି 35 ଲକ୍ଷ ବ୍ୟୟରେ ଏହି ସଂଗ୍ରହାଳୟ ନିର୍ମାଣ କରାଯାଇଛି। ଏହାସହ ଏଠାରେ ଏକ ପାର୍କ ଓ ଟୟ ଟ୍ରେନ୍ ଏବଂ ଫୁଡ୍ କୋର୍ଟର ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ଦକ୍ଷିଣ ପୂର୍ବ ରେଳପଥ ଡିଆର୍ଏମ୍ କହିଛନ୍ତି। ସ୍ଥାନୀୟ ଲୋକଙ୍କ ସହ ପର୍ଯ୍ୟଟକମାନେ ମଧ୍ୟ ଏଠାକୁ ଆସି ପାର୍କର ମଜା ନେବା ସହ ମୟୂରଭଞ୍ଜ ଜିଲ୍ଲାର ରେଳ ଐତିହ୍ୟକୁ ଜାଣିବାର ସୁଯୋଗ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଡିଆର୍ଏମ୍ ମନୋରଞ୍ଜନ ପ୍ରଧାନ, ରେଳ ବିଭାଗର ପ୍ରଧାନ ଆର୍ଥିକ ପରାମର୍ଶଦାତା ପି ମିଶ୍ର ଏବଂ ମୟୂରଭଞ୍ଜ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ଯେଉଁଠି ଯେଉଁଠି ହେରିଟେଜ୍ ଆଇଟମ୍ ଅଛି, ଏବେ ବେତନଟୀରେ ଗୋଟେ ଦେଖିଲି ହେରିଟେଜ୍ ରେଲୱେ ଆଇଟମ୍ ଅଛି, ସବୁ ଆଣିକି ଏଠି ରଖିବୁ ଆମେ। ଯେତେ ଆମ ଡିଭିଜନରେ ଯେଉଁଠି ଯାହା ଅଛି, ବହୁତ ଜାଗାରେ ବହୁତ କିଛି ଅଛି। ଏବେ ଆରମ୍ଭ ହେଇଗଲା ପରେ ଆମେ ଆଣି ଏଠି ରଖିବୁ, ସେଇଟା ହିଁ ପ୍ଲାନ୍।
ଏହି ଅବସରରେ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ରେଳ ବିକାଶ ଦିଗରେ ବିହିତ ପଦକ୍ଷେପ ନିଆଯାଉଥିବା କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁ।
ମୁଁ ଏବେ ବି କିଛି ଦିନ ତଳେ ରେଲୱେ ମନ୍ତ୍ରୀଙ୍କୁ କହିଥିଲି ଯେ କମ୍ ସେ କମ୍ ଯଦି ଅନ୍ୟ ସବୁ ଲେଟ୍ ହେଉଛି, ଆପଣ ବାଙ୍ଗରିପୋଷି ଗୋରୁମହିଷାଣୀ ତାକୁ ତୁରନ୍ତ କାମ ଆଗେଇ ଦିଅନ୍ତୁ। ଆଉ ସେ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅଧିକାରୀମାନଙ୍କୁ ଡାକିକରି କହିଲେ ଯେ ଏଇ ପ୍ରୋଜେକ୍ଟଟା କେମିତି ତୁରନ୍ତ ଆରମ୍ଭ ହୋଇପାରିବ ତାର ବିଚାର କର। ତେଣୁ ମୋତେ ଲାଗୁଛି ଖୁବ୍ ଶୀଘ୍ର ଏ କାମ ହେବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଗାଁକୁ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସାଗରସାହି ଗ୍ରାମରେ ଦୀର୍ଘଦିନ ହେବ ଗାଁକୁ ଖୁଣ୍ଟି ପଡ଼ିଥିବା ବେଳେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ।
ଗାଁକୁ ବିଦ୍ୟୁତ ସଂଯୋଗ ହୋଇନଥିବାରୁ ଗ୍ରାମବାସୀଙ୍କ ରାସ୍ତାରୋକ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ସାଗରସାହି ଗ୍ରାମରେ ଦୀର୍ଘଦିନ ହେବ ଗାଁକୁ ଖୁଣ୍ଟି ପଡ଼ିଥିବା ବେଳେ ଆଜି ଯାଏ ବିଦ୍ୟୁତ ସଂଯୋଗ ହେଉନଥିବା ବେଳେ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ପ୍ରତିବାଦରେ ଆଜି ସାଗରସାହି ଗ୍ରାମର ଗ୍ରାମବାସୀମାନେ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ପଥର ଖଣି ଛକଠାରେ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି।
ବିଲ୍ ପାଇଁ 2-3 ଜଣ ଆସିଥିଲେ। ବୋର୍ଡ଼ କାଲି ବସେଇ ଦେଇକି ଦୁଇଥର ବିଲ୍ ପାଇଁ ଆସିଥିଲେ, ଆଉ ଲାଇନ୍ ପାଇଁ ତ କିଛି ନାହିଁ।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାଇଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇଛି। ଢେର ବର୍ଷ ହେଇଗଲାଣି, ଆମର ଛୁଆ ଗୁଡ଼ା 12-13 ବର୍ଷ ହେଇଗଲାଣି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ report, DTV Odia.
Kalinga International Youth Foundation ପକ୍ଷରୁ ଆସନ୍ତା 20 ତାରିଖରୁ ଇଣ୍ଡୋନେସିଆ ଓ ଭାରତ ମଧ୍ୟରେ କଳା, ସାହିତ୍ୟ, ପର୍ଯ୍ୟଟନ, ବାଣିଜ୍ୟ, ସଂସ୍କୃତି, ଭାଇଚାରାର ଆଦାନ ପ୍ରଦାନ ଏବଂ ସମୃଦ୍ଧି ଉଦ୍ଦେଶ୍ୟରେ କଳିଙ୍ଗ ବାଲି ସଙ୍ଗମ ଜୟଦେବ ବିହାରସ୍ଥିତ ପାଲାଇଟ୍ସଠାରେ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି।
ଏହି କାର୍ଯ୍ୟକ୍ରମରେ ଭାରତରେ ଇଣ୍ଡୋନେସିଆର ରାଷ୍ଟ୍ରଦୂତଙ୍କ ସହିତ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ନାଲକୋ ଅଧ୍ୟକ୍ଷ ଶ୍ରୀଧର ପାତ୍ର, ଅଭିନେତା ସବ୍ୟସାଚୀ ମିଶ୍ର ଓ ଅର୍ଚ୍ଚିତା ସାହୁ ପ୍ରମୁଖ ଉପସ୍ଥିତ ରହିଲେ। ହୋଟେଲ ଏକ୍ସଲେନ୍ସିଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରୋଟାରୀ କ୍ଲବର ପୂର୍ବତନ ଗଭର୍ଣ୍ଣର ଅଶ୍ୱିନୀ କର, ସମ୍ପାଦକ ଅମିତ ନାୟକ, ଯୁଗ୍ମ ସମ୍ପାଦକ ବିଭୁରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ।
India and other countries, specifically Odisha. KYF, shortly ଯୋଉଟା କୁହାହଉଛି Kalinga International Youth Foundation, is working to build, strengthen global relationship between India and other countries across the globe through various initiatives. ଆଉ ଏଇଟା ଗୋଟେ ହେଉଛି one of the initiative ଯୋଉଟା ଗୋଟେ ଥର ହେଇଥିଲା କଳିଙ୍ଗ ବାଲି ସଙ୍ଗମ, ଯୋଉଟାର ସେକେଣ୍ଡ ସିଜନ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ୟାଙ୍କର ଏଇ ଅର୍ଗାନାଇଜେସନର vision or aim is to strengthen cultural association between countries.
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, DTV Odia.
ଗତକାଲିଠାରୁ ପାଳିତ ହୋଇଯାଇଛି ପବିତ୍ର ବଡ଼ଓଷା ପର୍ବ। ଏହି ଦିନ ମହାଦେବଙ୍କ ନିକଟରେ ଗଜ ଭୋଗ ଲାଗି ହେବାର ରହିଛି ପରମ୍ପରା। ହେଲେ କରୋନା ପାଇଁ ପୂଜା ଫିକା ପଡ଼ିଛି। ବିନା ଭକ୍ତରେ ପୂଜା ପାଉଛନ୍ତି ବାବା ଧବଳେଶ୍ୱର।
ପ୍ରତିବର୍ଷ ବଡ଼ ଓଷାରେ ଧବଳେଶ୍ୱର ମନ୍ଦିର ଚଳଚଞ୍ଚଳ ହୋଇଉଠେ। ମାତ୍ର ଚଳିତ ବର୍ଷ କୋଭିଡ କଟକଣା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ମନ୍ଦିର ପରିସରରେ ଭୋର 3ଟାରୁ ରାତି 10ଟା ପର୍ଯ୍ୟନ୍ତ 144 ଧାରା ଲାଗୁ କରିଛି ପ୍ରଶାସନ। ଧବଳେଶ୍ୱର ପୀଠରେ ବଡ଼ ଓଷାରେ ଯେଉଁଠି ଦେଖିବାକୁ ମିଳେ ହଜାର ହଜାର ଶ୍ରଦ୍ଧାଳୁ, କିନ୍ତୁ ଆଜି ପଡ଼ିଯାଇଛି ଫିକା। ଯେଉଁଠି ଶ୍ରଦ୍ଧାଳୁ ଆସନ୍ତି ନିଜର ମାନସିକ ପୂରଣ ଏବଂ ଜଳଲାଗି କରିବାକୁ, ଆଜି ଶୈବପୀଠ ପୁରା ଖାଁ ଖାଁ। ବିନା ଭକ୍ତରେ ଚାଲିଛି ଆଜି ପ୍ରଭୁଙ୍କର ରୀତିନୀତି।
ଏମିତି ଭୋଗଟିଏ ଯିଏ ଯାହା ବି ମାନସିକ କରିଛି, ଏ ଭୋଗଟି ପାଇଲେ ତା ସକଳ କାର୍ଯ୍ୟ ସିଦ୍ଧି ହୁଏ ବୋଲି ବିଶ୍ୱାସ ରହିଛି ଏବଂ ପ୍ରଭୁଙ୍କର ଏଇ ଭୋଗଟା ଯିଏ ବି ପାଇଛି ତା ଫଳ ସେ ପାଇଛି। ତେଣୁ ପ୍ରଭୁଙ୍କର ଏଇ ଭୋଗଟି ବହୁତ ସୁନ୍ଦର ଭାବରେ ବାହାରିଛି ଏବଂ ଭକ୍ତମାନଙ୍କୁ ବିତରଣ କରାଯାଉଛି।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, DTV Odia.
ପାରାଦୀପରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ଇଫ୍କୋ ସାର କାରଖାନାର ଜ୍ୟୋତି ଲେଡିଜ୍ କ୍ଲବ ସହାୟତାରେ 10 ଜଣ ଶାରୀରିକ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର ଏବଂ 3 ଚକିଆ ସାଇକେଲ ବଣ୍ଟନ କରାଯାଇଛି।
ସ୍ମାଇଲ୍ ଟ୍ରଷ୍ଟର ସଭାପତି ଶ୍ରୀ ସଚିତ୍ର କୁମାର ରାଉତଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ସ୍ମାଇଲ୍ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ, ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ବେହେରା, ମହିଳା ସଂଯୋଜିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଏବଂ ଇଫ୍କୋ ସାର କାରଖାନା ଜ୍ୟୋତି ଲେଡିଜ୍ କ୍ଲବର ସଭାନେତ୍ରୀ ମମତା ପଟେଲ, ସମ୍ପାଦିକା ଶ୍ରୀମତୀ ଶଶୀ ଗୋଏଲଙ୍କ ସମେତ କ୍ଲବର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜ୍ୟୋତି ଲେଡିଜ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
ଏହି ସଂସ୍ଥାର ଏଭଳି କାର୍ଯ୍ୟ ପାଇଁ ପାରାଦୀପ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜ୍ୟୋତି ଲେଡିଜ୍ କ୍ଲବ ମିଳିତ ଭାବେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ପାରାଦୀପ ଅଞ୍ଚଳରେ କରିବା ପାଇଁ ସ୍ମାଇଲ୍ ଟ୍ରଷ୍ଟର ସଭାପତି ଶ୍ରୀ ରାଉତ ଏବଂ ଜ୍ୟୋତି ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ପଟେଲ ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ କୋଭିଡ଼ ଟାଇମ୍ରେ ମଧ୍ୟ ଖାଦ୍ୟ ବସ୍ତ୍ର ମଧ୍ୟ ବଣ୍ଟନ କରୁଥିଲା। ଆମର ଆଉ ଗୋଟେ ପ୍ରୟାସ ଥିଲା ଯେ ଆମର ପାରାଦ୍ୱୀପ ଅଞ୍ଚଳରେ ଯେଉଁମାନେ ଶାରୀରିକ ବିକଳାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲିବାରେ ଏବଂ ଅସୁବିଧା ହେଉଛି, ସେମାନଙ୍କୁ ଆମେ କିଛି ହ୍ୱିଲ୍ ଚେୟାର ଏବଂ ଯେଉଁମାନେ ସାଇକେଲ ଚଲେଇ ପାରିବେ ସାଇକେଲ ଦେବୁ ବୋଲି ଆମର ଗୋଟେ ପ୍ରୟାସ ଥିଲା।
दिया है उनसे ज़्यादा आप लोग को दिया है, इसीलिए आप कभी अपने आप को कमज़ोर मत समझना। तो आप ऐसे ही मतलब कुछ अपने लिए करेंगे, आगे आएंगे। यही मैं सब भगवान से प्रार्थना करती हूँ कि सभी का तंदुरुस्ती बनाए रखे और उनको आगे आने में भगवान भी सहायता करेंगे।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣା ସମ୍ପର୍କରେ ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଦେଇଥିବା ସଫେଇ ଅତ୍ୟନ୍ତ ହାସ୍ୟାସ୍ପଦ। ତେଣୁ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କର ନିଦ ହଜାଇ ଦିଆଯିବ ବୋଲି ରାଜ୍ୟ କଂଗ୍ରେସ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚେତାବନୀ ଦିଆଯାଇଛି।
ମମିତାଙ୍କ ପରିବାରବର୍ଗ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇ ତ୍ୱରିତ ନ୍ୟାୟ ପ୍ରାର୍ଥନା ସହ ନିରପେକ୍ଷ ତଦନ୍ତ କରିବା ପରେ ମନ୍ତ୍ରୀଙ୍କ ଏପରି ବୟାନର କିଛି ମୂଲ୍ୟ ନାହିଁ। ତେଣୁ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ଲାଗି କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ପଦ୍ମାକର ଗୁରୁ ପ୍ରକାଶ କରିଥିଲେ। ଉଚ୍ଚ ନ୍ୟାୟାଳୟ ପୀଡ଼ିତାଙ୍କ ପରିବାରବର୍ଗଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଥିଲେ। ଏହି ସମ୍ମିଳନୀରେ ଅନ୍ୟତମ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ଶୁଭଶ୍ରୀ ପଣ୍ଡା ଓ ଗଣମାଧ୍ୟମ ସଂଯୋଜକ ଦୀପକ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଅତୀତରେ କଥା କଥାରେ ସରକାରକୁ ଏବଂ ନିଜର ଛବିକୁ ବଞ୍ଚାଇବାକୁ ଯାଇ ମୁଖ୍ୟମନ୍ତ୍ରୀ ନିଜକୁ ସାବାସୀ ଏବଂ ବାହାଦୁରୀ ଏବଂ ସ୍ୱଚ୍ଛତା ଦେଖାଉଥିଲା ବେଳେ କ'ଣ ପାଇଁ ଆଜି ରାଜ୍ୟ ସରକାର ନିଜର ଭାବମୂର୍ତ୍ତିକୁ ମଳିନ କରୁଛନ୍ତି, ତାହା ରାଜ୍ୟବାସୀ ଆଜି ଟୁପୁରୁ ଟାପୁରୁ କରିବା ଆରମ୍ଭ କରିଛନ୍ତି।
ବିବେସାରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଗୋଟିଏ ବର୍ଷ ପାଇଁ ଏମ୍ଜିଏମ୍ ମିନେରାଲ ତରଫରୁ ଜର୍ସି ଦେଇଥିଲେ। ଏହି ଉନ୍ମୋଚନ ସଭାରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା ତଥା ଓଡ଼ିଶା କ୍ରିକେଟ ଦଳର ମୁଖ୍ୟ କୋଚ୍ ୱାସିମ ଜାଫର, ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏକ ବର୍ଷ ପାଇଁ ଯାହା ବି ମ୍ୟାଚ୍ ହେବ, ଏହି ଜର୍ସି ପିନ୍ଧି ଓଡ଼ିଶା ଦଳ ଖେଳିବ।
ଡେଭଲପ୍ କରିବା ପାଇଁ ଗୋଟେ କର୍ପୋରେଟ୍ ସେକ୍ଟରକୁ ଇନଭଲ୍ଭ ଏଇଥିପାଇଁ କରାଯିବ ଯେ ଆଗାମୀ ଦିନରେ ଯଦି ଆଇପିଏଲ୍ର ପୁଣି ଆଉ ଦୁଇଟା ଟିମ୍ ବାହାରେ, ଆମ ପିଲାମାନେ କେମିତି, ଓଡ଼ିଶାର ପିଲା କେମିତି ଆଇପିଏଲ୍ ଟିମ୍ରେ ଖେଳିବେ ଆଉ ଆମର ଟିମ୍ ନିଜର କେମିତି ରହିବ, କର୍ପୋରେଟ୍ ସେକ୍ଟର ମାନେ ଆଗକୁ କେମିତି ଆସିବେ। ତ ସେଥିପାଇଁ ଆମେ ଗୋଟେ ଷ୍ଟେପ୍ ନେବା ଏବଂ ଚେଷ୍ଟା କରିବା ଯେ କର୍ପୋରେଟ୍ ସେକ୍ଟରମାନଙ୍କୁ ଇନଭଲ୍ଭ କରିହେବ ଏବଂ ସେମାନେ ନିଶ୍ଚିତ ଆଗକୁ ଆସିବେ, ମୋର ସେ ବିଶ୍ୱାସ ଅଛି।
जी, हम लोग उससे पहले भी खेले थे। हम लोग छत्तीसगढ़ के साथ में जाके प्रैक्टिस मैचेस खेले थे और मैं उसके लिए संजय भाई को भी थैंकफुल हूँ बहुत कि पिछली बार भी हमको अलाउ किया था जाके खेलने के लिए। इस बार भी हम लोग एमपी जा रहे हैं प्रिपरेशन के लिए, तो ये एसोसिएशन का सपोर्ट होना बहुत ज़रूरी है। और शुभ्रांशु सेनापति ने भी अच्छा परफॉर्मेंस किया, विकास राउत ने अच्छा परफॉर्मेंस किया, देवाशीष देवाव्रत प्रधान ने तो, बट अभी भी बहुत स्कोप है इम्प्रूवमेंट के लिए। तो ये लड़के जितना मैचेस खेलेंगे, जितना इनको एक्सपोजर मिलेगा, डेफिनेटली हमारा परफॉर्मेंस इससे बेहतर ही होगा।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା କଟକଣା ମାନୁନାହାନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। କୋଭିଡ ସଂକ୍ରମିତ ହେଲା ପରେ ଆଇସୋଲେସନ ତ ଦୂରର କଥା, ରାଜଧାନୀରେ ଖୁଲମଖୁଲା ବୁଲୁଛନ୍ତି। କଂଗ୍ରେସ ଭବନ ମଧ୍ୟ ଯାଉଛନ୍ତି। କେବଳ ମୁହଁରେ ବାନ୍ଧିଛନ୍ତି ଗୋଟିଏ ଗାମୁଛା। କୋଭିଡ ଭଳି ଭୟଙ୍କର ଭାଇରସକୁ ବେଖାତିର କରୁଛନ୍ତି ଜଟଣୀ ବିଧାୟକ ସୁର ରାଉତରାୟ। ବିନା ଟିଭି ବୁମ୍ରେ ସୁର ଭାଇ। କଂଗ୍ରେସ ବିଧାୟକ ସୁର ରାଉତରାୟ। ଅଧିକାଂଶ ମେଞ୍ଚାଏ ଗଣମାଧ୍ୟମ ବୁମ୍ ଆଗରେ ଅନର୍ଗଳ ଗପୁଥିବା ସୁର ଭାଇ ଏବେ ବିନା ବୁମ୍ରେ ଗପୁଛନ୍ତି। ତେବେ ନିଜ ବୟାନବାଜିକୁ ନେଇ ଚର୍ଚ୍ଚାରେ ରହୁଥିବା ସୁର ଏବେ କରୋନା ଭାଇରସର ସୁପର ସ୍ପ୍ରେଡର ବୋଲି କେତେଜଣ କହିବାକୁ ଲାଗିଲେଣି। ଗତ ବୁଧବାର ବିଧାୟକ ଓ ତାଙ୍କ ପତ୍ନୀ ମାନି ରାଉତରାୟ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଏନେଇ ତାଙ୍କ ପରିବାର ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। Bureau report, DTV Odia.
ଶେଷରେ ନଜର ପକାଇବା ହେଡଲାଇନ୍ସ ଉପରେ।
ସୁପର ପାୱାର ହେବାକୁ ଚାହୁଁଛି ଡ୍ରାଗନ। ଭାରତ ତାଇୱାନ ପରେ ଏବେ ଭୁଟାନ ଉପରେ ଆଖି। କଟକ ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତରେ ସ୍ୱଚ୍ଛ ମିଶନରେ ହେଉଥିବା ଶହ ଶହ ପାଇଖାନା ନିର୍ମାଣରେ ମହାଦୁର୍ନୀତି। ଟିଟଲାଗଡ଼ ହାଟପଦା ପଡ଼ାର ଭାଗବତ ମନ୍ଦିରରେ କାର୍ତ୍ତିକ ପୂଜା କମିଟି ତରଫରୁ ସଙ୍ଗୀତ ସନ୍ଧ୍ୟା ଅନୁଷ୍ଠିତ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଏମ୍ଜିଏମ୍ ମିନେରାଲ ଲିମିଟେଡ୍ ତରଫରୁ ଅନୁଷ୍ଠିତ ହୋଇଯାଇଛି ଜର୍ସି ଉନ୍ମୋଚନ। ଏବଂ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।